ବନ୍ୟା ସ୍ଥିତିରେ ସୁଧାର, ତଥାପି ସତର୍କ ରହିବାକୁ ପରାମର୍ଶ। ପାଣି ଘେରରେ ଅନେକ ଗାଁ, ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ହୀରାକୁଦର 17 ଗେଟ୍ ଖୋଲା, ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ। ସେପଟେ ଆଜିଠୁ ପୁଣି ବଢ଼ିବ ବର୍ଷା। ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ, ବଢ଼ିଲା ବିବାଦ। ବଦଳି କରିଦେବି ଚେତାବନୀକୁ ନେଇ ତର୍କ। ପିଇଓ ଡିଆର୍ଏସ୍ ସଂଘର ଅଭିଯୋଗ। ମନ୍ତ୍ରୀଙ୍କ ସଫେଇ, ଯୋଗ୍ୟ ଲୋକଙ୍କୁ ଘର ମିଳିବା ଦରକାର। ପିଏମ୍ଏୱାଇ ତାଲିକାକୁ ନେଇ ତେଜିଲା ବିବାଦ। ସ୍ପଷ୍ଟ ଦିବାଲୋକରେ ଫୁଟିଲା ଗୁଳି। କେନ୍ଦୁଝର ଘଟଗାଁ ଥାନା ଖୁଦୁପୁଟୁଳି ଗାଁରେ ଗୁଳିକାଣ୍ଡ। ଗାଁର ଯତୀନ୍ଦ୍ର ମହାନ୍ତ ଗୁରୁତର। 3 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କିଏ ଓ କାହିଁକି କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ପୁଲିସ ତଦନ୍ତ ଜାରି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାକିସ୍ତାନରେ ଆତଙ୍କର ରକ୍ତାକ୍ତ ଛାୟା। ଖାଇବର ପଖ୍ତୁନଖୱା ପ୍ରଦେଶରେ ଆତ୍ମଘାତୀ ବିସ୍ଫୋରଣରେ 14 ମୃତ, 25ରୁ ଅଧିକ ଗୁରୁତର। ଶାନ୍ତି ଦାବି କରୁଥିବା ଲୋକଙ୍କୁ ଟାର୍ଗେଟ। ଥାନା ଫାଟକରେ ନିଜକୁ ଉଡ଼ାଇଦେଲା ଆକ୍ରମଣକାରୀ। ଏବଂ ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଟଙ୍କା ଭାଗବଣ୍ଟାକୁ ନେଇ ପୂଜାପଣ୍ଡା ସେବାୟତ ବଡୁ ସେବାୟତଙ୍କ ବିବାଦ ସୂଚନା। ଏପଟେ ଶ୍ରାବଣ ପ୍ରଥମ ସୋମବାର ପାଇଁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ।